ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜିର ବିଶ୍ୱକର୍ମା ପୂଜା ଶୁଭ ଦିନରେ ଆମର ଜୟପୁର ସାହିତ୍ୟ ପରିବାର ତରଫରୁ ଆଜିର ଏହି ସଭାର ବିଷୟବସ୍ତୁଟି ହେଉଛି ମାଗଣା ବଣ୍ଟନର ହୀନ ରାଜନୀତି ଏବଂ ଏହା ଲେଖିଛନ୍ତି ଅରୁଣ କୁମାର ତ୍ରିପାଠୀ, ଯିଏକି କାର୍ଯ୍ୟକାରୀ ସମ୍ପାଦକ, ଜୟପୁର ସାହିତ୍ୟ ପରିବାର। ଗତ କିଛି ଦିନ ତଳେ ଅମର୍ତ୍ତ୍ୟ ସେନଙ୍କ ଏକ ବିବୃତ୍ତି ସମାଲୋଚନାର ଶରବ୍ୟ ହେଇ ସାମାଜିକ ଗଣମାଧ୍ୟମରେ ଘୁରିବୁଲୁଅଛି। ଶ୍ରୀଲଙ୍କାର ଅର୍ଥବ୍ୟବସ୍ଥା ଭାରତରୁ ଶ୍ରେୟସ୍କର ବୋଲି ସେ 2 ବର୍ଷ ତଳେ ଯେଉଁ ମନ୍ତବ୍ୟ ଦେଇଥିଲେ, ଆଜି ସେଥି ନିମନ୍ତେ ତାଙ୍କୁ ନିନ୍ଦିତ ହେବାକୁ ପଡିଅଛି। ଅର୍ଥନୀତିର ଆଦି ସ୍ରଷ୍ଟାକାର ଚାଣକ୍ୟ ଏହି ସମ୍ପର୍କରେ କହିଅଛନ୍ତି, ପ୍ରଜାକୁ କଷ୍ଟ ନହେବା ଭଳି କର ଆଦାୟ ତଥା ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଯୋଜନା ସମୂହ ପରାମର୍ଶଦାତାଙ୍କର ବିଚାର ବିମର୍ଷରେ ଘୋଷଣା କରିବା କଥା। କିନ୍ତୁ ସ୍ୱଳ୍ପକାଳୀନ ଭୋଟ ବ୍ୟାଙ୍କ ରାଜନୀତି ତଥା ନିଜ ଦଳର ପ୍ରଚାର ପ୍ରସାରକୁ ଆଖି ଆଗରେ ରଖି ଦେଶକୁ ଋଣ ବୋଝରେ ବୁଡେଇ ରଖିବାକୁ ରାଜନୈତିକ ଦଳ ପଛଘୁଞ୍ଚା ଦେଉନାହାନ୍ତି, ଦଳକୁ ସେଥି ନିମନ୍ତେ ନିୟୋଜିତ କରିଅଛନ୍ତି। ତେବେ ଶ୍ରୀଲଙ୍କାର ଦେଖାଦେଇଥିବା ଏହି ସଙ୍କଟ ତଥା ଆମ ରାଜ୍ୟମାନଙ୍କରେ ପରିଲକ୍ଷିତ ମାଗଣା ବଣ୍ଟନ ତଥା ସମ୍ଭବ ସମାଧାନ ନିମନ୍ତେ ଆଜିର ଆଲୋଚନା। ପ୍ରଥମେ ଦେଖିନେବା ଅର୍ଥ ବ୍ୟବସ୍ଥାରେ ଅର୍ଥ ପରିଚାଳନା ସୂତ୍ର ସବୁ କଣ ରହିଅଛି। ଯୋଗାଣ ଓ ମାଗଣା ଚାହିଦା ସୂତ୍ର ଠିକ ଭାବେ କାର୍ଯ୍ୟ କରିବା ବିଧେୟ। ଚାହିଦା ନିୟମ ପ୍ରଫେସର ଆଲଫ୍ରେଡ ମାର୍ଶଲ ପ୍ରଣୟନ କରିଥିଲେ, ଯଦିଓ ସମାଜରେ ସେୟା ଅପରିପ୍ରକାଶ ଭାବେ ଚାଲୁ ରହିଥାଏ। କିନ୍ତୁ 1890 ମସିହାରେ ସେ ତାହାର ପରିସଂଖ୍ୟାନ ଗତ ବିଶ୍ଳେଷଣ କରିଥିଲେ। ତଦାନୁସାରେ ଅଧିକ ମୂଲ୍ୟରେ ଗ୍ରାହକ କମ ପରିମାଣର ଦ୍ରବ୍ୟ ଆବଶ୍ୟକ କରିବେ। ସେହିଭଳି ଦର କମ ହେଲେ ଲୋକେ ଅଧିକ ପରିମାଣର ଦ୍ରବ୍ୟ ଉପଭୋଗ କରିବେ। ଯୋଗାଣ ନିୟମରେ ମଧ୍ୟ ସେହିଭଳି ଅର୍ଥ ବ୍ୟବସ୍ଥାରେ ପ୍ରାଧାନ୍ୟ ରହିଅଛି। ସେଇଆ ଆଡମ ସ୍ମିଥଙ୍କ ଦ୍ଵାରା ପ୍ରଥମେ ଲିପିବଦ୍ଧ କରାଯାଇଥିଲା। ଏହି ନିୟମାନୁସାରେ ଏକ ଦ୍ରବ୍ୟ କିମ୍ବା ସେବାରେ ମୂଲ୍ୟ ବୃଦ୍ଧି ହୁଏ, ସେହି ସମୟରେ ଯୋଗାଣକାରୀ ଅଧିକ ପରିମାଣରେ ସେୟା ଯୋଗାଣ କରନ୍ତି। ଅର୍ଥନୈତିକ ବିଶ୍ଳେଷଣ ନିମନ୍ତେ ଗ୍ରାଫରେ ରେଖା ସହାୟତାରେ ସେୟା ବିଶ୍ଳେଷଣ ହୁଏ। ଚାହିଦା ରେଖା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କିମ୍ବା ସେବାର ପରିମାଣ ଦର୍ଶାଏ, ଯାହାକି କ୍ରେତାମାନେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରତ୍ୟେକ ମୂଲ୍ୟରେ କିଣିବାକୁ ଇଚ୍ଛୁକ ଏବଂ ସକ୍ଷମ ହେବେ। ସେହିଭଳି ଯୋଗାଣ ରେଖା ଦର୍ଶାଏ ବିକ୍ରେତାମାନେ ସମ୍ପୃକ୍ତ ସମୟରେ ପ୍ରତ୍ୟେକ ମୂଲ୍ୟରେ କିଭଳି ବିକ୍ରୟ ନିମନ୍ତେ ଆଗ୍ରହ ପ୍ରକାଶ କରିବେ। ଯୋଗାଣ ରେଖା ଓ ଚାହିଦା ରେଖା ପରସ୍ପରକୁ ଛେଦ କରେ। ଏହି ଦୁଇଟି ରେଖାର ଏହିଭଳି ଏକ ଛେଦ ବିନ୍ଦୁ ଅର୍ଥନୀତିଜ୍ଞଗଣ ଖୋଜନ୍ତି ଏବଂ ସତତ ପ୍ରୟାସ କରନ୍ତି, ଯେଉଁ ପରିସ୍ଥିତିରେ ବିକ୍ରେତା ନିଜର ଉପଯୁକ୍ତ ବା ସର୍ବୋତ୍କୃଷ୍ଟ ଲାଭ ହୋଇଅଛି ଭାବିବେ ଓ କ୍ରେତା ସକ୍ଷମ ଥିବେ ଅବା ନିଜର ପଇସାର ଉପଯୁକ୍ତ ବିନିଯୋଗ ହୋଇଅଛି ଭାବିବେ। ସେହିଭଳି ଆଉ ଏକ ବ୍ୟବସ୍ଥା ରହିଅଛି ମୁଦ୍ରାସ୍ଫୀତି, ଯେଉଁଥିରେ ମୁଦ୍ରାର କ୍ରୟ କ୍ଷମତା ହ୍ରାସ ପାଏ। ଅଧିକ ପରିମାଣରେ ଟଙ୍କା ମୁଦ୍ରଣ କଲେ ଦେଶ ବାହାରୁ ଅର୍ଥନୈତିକ ସହାୟତା ଆଣି ବିନିଯୋଗ, ସୁଧ ହ୍ରାସ ଅବା ଯାହା ବି ହେଉ, ଲୋକଙ୍କ କ୍ରୟ କ୍ଷମତା ବୃଦ୍ଧି ହେଲେ ତଦାନୁସାରେ ଅଧିକ ଦ୍ରବ୍ୟ କିଣନ୍ତି। ଫଳତଃ ଦ୍ରବ୍ୟମାନଙ୍କର କୃତ୍ରିମ ଅଭାବ ଦେଖାଦିଏ। ପରିସ୍ଥିତି ନିୟନ୍ତ୍ରଣ ନିମନ୍ତେ ଦ୍ରବ୍ୟମାନଙ୍କର ଦର ବୃଦ୍ଧି ହୁଏ। ଆସ୍ତେ ଆସ୍ତେ ଲୋକଙ୍କର ଚାହିଦା କମ ହୁଏ। ଅର୍ଥନୀତିରେ ଯେଉଁ ଅର୍ଥର ଯୋଗାଣ ଥାଏ, ସେଇଆ ମଧ୍ୟ ନିୟନ୍ତ୍ରଣ କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ମୌଦ୍ରିକ ନୀତି ମାଧ୍ୟମରେ। ଏହିଭଳି କେତେ ପରିମାଣର ମୁଦ୍ରା ମୁଦ୍ରଣ କରାଯିବ, ସେଇଆ ମଧ୍ୟ ନୀତିକୁ ଆଖି ଆଗରେ ରଖି କରାଯାଏ। ସର୍ବନିମ୍ନ ସଂରକ୍ଷଣ ବ୍ୟବସ୍ଥା ଭାବରେ 1956 ମସିହାରୁ ଅନୁସୃତ ହୋଇ ଆସୁଛି, ଯାହାର ନିର୍ଦ୍ଦେଶନାମାନୁସାରେ 200 କୋଟି ମୂଲ୍ୟ ରିଜର୍ଭ ବ୍ୟାଙ୍କ ନିଜ ପାଖରେ ସ୍ଥଗିତ ରଖେ। ସେଥିମଧ୍ୟରୁ 115 କୋଟି ସ୍ୱର୍ଣ୍ଣ ଭାବେ ଏବଂ 85 କୋଟି ବିଦେଶୀ ମୁଦ୍ରା ଭାବେ।
ଏହାପରେ ରିଜର୍ଭ ବ୍ୟାଙ୍କ ଅର୍ଥ ବ୍ୟବସ୍ଥାର ଆବଶ୍ୟକତା ଅନୁସାରେ ଟଙ୍କା ମୁଦ୍ରଣ କରେ। ତେବେ ଯେଉଁ ସମୟରେ ରାଜ୍ୟ ସରକାର ଅବା କେନ୍ଦ୍ର ସରକାର ଋଣ ଗଣ ବିଭିନ୍ନ ଦ୍ରବ୍ୟ ମାଗଣାରେ ଉପଲବ୍ଧ କରାନ୍ତି ଅବା ରାଜନୈତିକ ଉଦ୍ଦେଶ୍ୟ ରଖି ଭୋଟ ବ୍ୟାଙ୍କ କବ୍ଜା କରିବା ନିମନ୍ତେ ଯେଉଁ ସବୁ ଗଛରୁ ତୋଳି ଆଣିଲା ଭଳି କଥା ସବୁ କୁହନ୍ତି, ଆଉ ନିଜ ନିଜର ଅବଧି ମଧ୍ୟରେ ବିଭିନ୍ନ ଯୋଜନାରେ ସେୟା ସୁରକ୍ଷିତ କରାନ୍ତି, ସେହି ସମୟରେ ଦେଶରେ ଋଣ ବୋଝ ବଢେ ନାହିଁ। ଏହି ଚାହିଦା ଓ ଯୋଗାଣକୁ ନେଇ ଅର୍ଥନୀତିରେ ଯେଉଁ ସନ୍ତୁଳନ ଅବସ୍ଥା ଥାଏ, ସେୟା ଆସ୍ତେ ଆସ୍ତେ ବିଗିଡ଼ିବାକୁ ଲାଗେ। ନିକଟ ଅତୀତରେ ଦେଖା ଯାଇଅଛି, ଅନେକ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ନିମନ୍ତେ ଋଣ ଛାଡ଼ କରିବା, ମାଗଣା ବିଜୁଳି, ମାଗଣା ଜଳ ଯୋଗାଣ, ମାଗଣା ଔଷଧ, ମାଗଣା ଚିକିତ୍ସା, ବେକାରୀଙ୍କୁ ଅଣନିୟୋଜନ ଭତ୍ତା, ବିବାହ ସମୟରେ ମଙ୍ଗଳସୂତ୍ର ନିମନ୍ତେ ସୁନା, ବିଦ୍ୟାର୍ଥୀଙ୍କୁ ଲାପଟପ୍, ସ୍ମାର୍ଟଫୋନ, ସାଇକେଲ, ଟିଭି ଇତ୍ୟାଦି। ସୁଝିଲେ ସୁଝୁ ବେପାର ନୀତି। ଏହି ରୂଢ଼ି ଗ୍ରହଣ କରି ସେମାନେ ବର୍ତ୍ତମାନକୁ ଦେଖନ୍ତି। କିଛି ସରକାର ମାଗଣାରେ ଅବା ଟଙ୍କିକିଆ ଚାଉଳ ଯୋଜନା କରିଅଛନ୍ତି। ସେଇଆ କିଛି ଦୂର ପର୍ଯ୍ୟନ୍ତ ଗ୍ରହଣୀୟ। ଶିକ୍ଷାର୍ଥୀଙ୍କୁ ଯେଉଁ ସବୁ ଜିନିଷ ପ୍ରଦାନ କରାଯାଉଛି, ଅନ୍ୟ ଦୃଷ୍ଟିରୁ ଦେଖିଲେ ସେଇଆ ଅର୍ଥନୀତିକୁ ସମୃଦ୍ଧ କରୁଅଛି। ବିହାର ଏବଂ ତାମିଲନାଡୁରେ ମାଗଣା ସିଲେଇ ମେସିନ ପ୍ରଦାନ କରାଯାଉଅଛି। ସେଇଆ ସମ୍ପୃକ୍ତ ଶିଳ୍ପ ସଂସ୍ଥାରେ ଅର୍ଥରେ ତାହାର ଉନ୍ନତି ନିମନ୍ତେ ବିନିଯୋଗ ହୁଏ। ଚିକିତ୍ସା କ୍ଷେତ୍ରରେ ମାଗଣା ସୁବିଧା ବି କିଛିକାଂଶରେ ଗ୍ରହଣୀୟ, କିନ୍ତୁ ଅନ୍ୟ ସବୁ ଜିନିଷମାନ ସମ୍ପୃକ୍ତ ସମୟରେ ଆବଶ୍ୟକତା ଯାହା ନାଗରିକଙ୍କ ଭବିଷ୍ୟତ ଉନ୍ନତିରେ ସେତେଟା ସମ୍ପୃକ୍ତ ହୋଇ ନପାରେ। ପୁନଶ୍ଚ ଦେଶର ଋଣ ବୋଝ ବଢେ, କିନ୍ତୁ ତାହାଠୁ ଅଧିକ ନିରନ୍ତର ବିକାଶ ଲକ୍ଷ୍ୟକୁ ହାସଲ କରିବାରେ ତାହା ଏକ ଖଳନାୟକ ମୂର୍ତ୍ତିମନ୍ତ ପ୍ରତୀକ ସାଜେ। ପାରମ୍ପରିକ ଶକ୍ତି ଉତ୍ସ ସହଜରେ ନାଶଯାଏ। ଲୋକଙ୍କ ମନରେ ଖାମଖିଆଲି ମନୋଭାବ ଜାଗ୍ରତ କରାଏ। କିଛି ବିରୋଧୀ ଗୋଷ୍ଠୀ ଏହା କହି ନିଜର ମତ ଦୃଢ କରିଅଛନ୍ତି ଯେ ଆର୍ଥିକ ଦାୟିତ୍ୱ ଏବଂ ବଜେଟ ପରିଚାଳନା ଅଧିନିୟମ ଅନୁସାରେ ରାଜ୍ୟଗଣ ନିଜସ୍ୱ ସୀମାରୁ ଅଧିକ ଋଣ ଦେଇପାରିବେ ନାହିଁ ତଥା ଏଥିରୁ ଅଧିକ ଆବଶ୍ୟକ ହେଲେ ସେଇଆ ରିଜର୍ଭ ବ୍ୟାଙ୍କରୁ ନିଃସୃତ କରେଇ ନେବାକୁ ହେବ। କିନ୍ତୁ ରାଜନୈତିକ ଦଳ ଏହାର ସହାୟତାରେ ଯେବେ ବିଜୟ ଲାଭ କରୁଅଛନ୍ତି, ସେଇଆ ଅବାଧ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଏକ ରକମ ଭୋଟରଙ୍କୁ ଲାଞ୍ଚ ଦିଆଯାଉଛି। ହେଲେ ନିକଟ ଅତୀତରେ ଯାହା ଶ୍ରୀଲଙ୍କାରେ ଘଟିଲା, ସେଇଆ ଏହି ହୀନ ରାଜନୈତିକ ନେତୃବୃନ୍ଦ ଗାଲରେ ଏକ ଶକ୍ତ ଚାପୁଡ଼ା। ରୁଷ ତଥା ଫରାସୀ ବିପ୍ଳବ ପରେ ବୋଧହୁଏ କୌଣସି ଦେଶରେ ନାଗରିକ ଗଣଶାସକଙ୍କର ଭବନ ଅକ୍ତିଆର କରିବା ଭଳି ଲଜ୍ଜିତ ଘଟଣା କେବେ ହେଁ ଘଟି ନଥିଲା। ଶ୍ରୀଲଙ୍କାର ରାଜନୀତି ଏହାର ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରାୟତଃ ଶତକଡ଼ା 15% କ୍ଷେତ୍ରରେ 15% ନିର୍ଭର କରେ। କୋଭିଡ ମହାମାରୀ ପରବର୍ତ୍ତୀ ସ୍ଥିତିରେ ଏହି ଧୂମବିହୀନ ଶିଳ୍ପ ନଷ୍ଟ ହୋଇଗଲା। ସରକାର ଅନେକ କ୍ଷେତ୍ରରେ କର ଛାଡ଼ କରିଦେଲେ, ଯାହା ରାଜସ୍ୱ ଉପରେ ଗଭୀର ପ୍ରଭାବ ପକାଇଲା। ଯାହା ମିଳିଲା, ସେଥିରେ ସେତେଟା ବିକାଶ ହୋଇପାରିଲା ନାହିଁ। ଯୁଦ୍ଧ ଫଳରେ ଶ୍ରୀଲଙ୍କାରୁ ମୁଖ୍ୟ ଚାହା ଆମଦାନୀ ରୁଷିଆ ସେଥି ନିମନ୍ତେ ନିଜର ଅକ୍ଷମତା ପରିପ୍ରକାଶ କଲା। ଗରିଲା ଆର୍ମି ଯୁଦ୍ଧ ସମୟରେ ବା ଗରିଲା ଆର୍ମି ଯୁଦ୍ଧ ସମୟରେ ଚୀନ ସରକାରଙ୍କ ଠାରୁ ରାଜପକ୍ଷେ ଭ୍ରାତାଗଣ ମାନବିକ ଅଧିକାର ଉଲ୍ଲଂଘନ କ୍ଷେତ୍ରରେ ଦୋଷମୁକ୍ତ ହେବାରେ ଅନେକ ସହାୟତା ପାଇଥିଲେ। ପରବର୍ତ୍ତୀ ସମୟରେ ଆୟରେ ଅଭାବ ହେତୁ ଚୀନ ଠାରୁ ଅନେକ ସହାୟତା ଶ୍ରୀଲଙ୍କାକୁ ଛୁଟିଲା। କିନ୍ତୁ ଶରୀରର ହୃଦୟ ଭଳି ଶ୍ରୀଲଙ୍କାର ଆୟର ଅନ୍ୟ ଏକ ଉତ୍ସ ବନ୍ଦର ପରିଚାଳନାକୁ ଚୀନ ଲିଜ୍ ସୂତ୍ରରେ 99 ବର୍ଷ ପର୍ଯ୍ୟନ୍ତ ନେଇଗଲା 2017 ମସିହାରେ। ପୁନଶ୍ଚ ଶ୍ରୀଲଙ୍କାରେ ଚୀନର ନିବେଶକ ଅନେକ ଶିଳ୍ପରେ ପରିଚାଳନା ଭାର ଗ୍ରହଣ କଲେ, ଯେଉଁଥିରେ ଉତ୍କଟ ଦୁର୍ନୀତି ତଥା ଋଣ ବୋଝ ଆହୁରି ଅଧିକ ହେଲା। ଭାରତରେ ସେହିଭଳି ଅବସ୍ଥା ହେବ ନାହିଁ, କାରଣ ଆମର ଆୟର ଅନେକ ଉତ୍ସ ରହିଅଛି। କିନ୍ତୁ ଦୀର୍ଘକାଳରେ ଋଣ ବୋଝ ଦେଶର ଉତ୍ପାଦିକତା ଶକ୍ତିକୁ ହ୍ରାସ କରିବା। ଗତ ଅଗଷ୍ଟ 11 ତାରିଖରେ ସୁପ୍ରିମକୋର୍ଟ ଏହି ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରିଅଛନ୍ତି। ସେଥିରେ ଏକ କମିଟି ଗଠନର ପ୍ରସ୍ତାବ ଦିଆଯାଇଅଛି, ଯେଉଁଥିରେ କେନ୍ଦ୍ର ସଚିବ, ରାଜ୍ୟ ସଚିବ, ରାଜନୈତିକ ଦଳର ପ୍ରତିନିଧି, ନୀତି ଆୟୋଗର ପ୍ରତିନିଧି, ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ବିତ୍ତ କମିଶନ ତଥା ଜାତୀୟ କରଦାତା ସଂଗଠନର ସଦସ୍ୟଗଣ ରହିବେ। ଏହାକୁ କିଛି କୁଚକ୍ରୀ ନେତା ମାଗଣା ଯୋଜନା ବଦଳରେ ଜନକଲ୍ୟାଣକାରୀ ଯୋଜନା କହି ଜନତାଙ୍କ ପ୍ରିୟ ଭୋଜନ ହେବାକୁ କହିଅଛନ୍ତି। ବର୍ତ୍ତମାନ ଏହି ପ୍ରତିଶ୍ରୁତିର ବଳରେ ହିଁ ଭୋଟ ବ୍ୟାଙ୍କର ଗଡ଼ ଜୟ କରାଯାଉଛି, ଯାହା ଦେଶକୁ ବିପର୍ଯ୍ୟୟ ଆଡ଼କୁ ନେଇଯିବ। ଏହି ମାଗଣା ରାଜନୀତି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିକୁ ଖୋଲାଖୋଲି ବିରୋଧ କରିଥିବାର ସୁପ୍ରିମକୋର୍ଟ ବରିଷ୍ଠ ଓକିଲ ଅରବିନ୍ଦ ଦତ୍ତାର କହିଅଛନ୍ତି। ଆବେଦନକାରୀ ଅଶ୍ୱିନୀ କୁମାର ଉପାଧ୍ୟାୟ ଅଭିଯୋଗ ଅନୁସାରେ 50 ଲକ୍ଷ କୋଟିର ଋଣ ବୋଝ ରହିଅଛି। ରିଜର୍ଭ ବ୍ୟାଙ୍କର ଚିଠାନୁସାରେ ମାର୍ଚ୍ଚ 31, 2021 ସୁଦ୍ଧା ଏହି ପରିମାଣ ହେଉଛି ଏହା ପାଖାପାଖି ଅନେକ କୋଟି। ସୋ ଆବେଦନକାରୀ ଅଭିଯୋଗ କରିଅଛନ୍ତି, ଏହି ଏତେ ମାତ୍ରାର ଅର୍ଥରାଶି ଆସିବ କୁଆଡୁ? ଆମ ସମସ୍ତଙ୍କ କରରୁ କ୍ଷମତା ଠୁଳ କରିବାର ଅଭିଳାଷା ନେଇ ରାଜନୈତିକ ଦଳ ଏହିଭଳି କାର୍ଯ୍ୟ ସବୁ କଲେ ଦେଶର ଆର୍ଥିକ ଅନୁଶାସନ କିଭଳି ହେବ? ମାନବର ହେୟଜ୍ଞାନ ପ୍ରକୃତି ଏହି ମାଗଣା ଯୋଜନାରୁ ଆସି ଜୀବନର ସବୁ ସ୍ତରରେ ସେଇଆ ଭାରି ହୁଏ। ରିହାତି ଏବଂ ମାଗଣା ମଧ୍ୟରେ ପାର୍ଥକ୍ୟ ନିର୍ଦ୍ଧାରଣ ହେବା ଉଚିତ। ବିକାଶର ନୂତନ କୌଶଳରେ ଦେଶର ଅଗ୍ରଗତି ହୁଏ, ଏକଥା ସମସ୍ତ ହୃଦୟବାନ ନାଗରିକ ଉପଲବ୍ଧି କରିବା ବିଧେୟ। ରାଜନୈତିକ ଦଳ ସମୂହ କ୍ଷମତା କେନ୍ଦ୍ରକୁ ଅକ୍ତିଆରକୁ ଆଣିବା ନିମନ୍ତେ ଲୋଭନୀୟ ପ୍ରତିଶ୍ରୁତି ଦେବେ ହିଁ ଦେବେ, କାରଣ କ୍ଷମତା ଲିପ୍ସା ମାନବର ମୌଳିକ ଲକ୍ଷ୍ୟ। ହେଲେ ଦେଶର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ତଥା କେନ୍ଦ୍ର ସରକାର ଏକ ମାନ ନିର୍ଦ୍ଧାରଣ କରିବା ଉଚିତ। ଆମେ ସମସ୍ତେ ଦେଶର ନାଗରିକ। ଅନେକଙ୍କ ବଳିଦାନ ଫଳରେ ବହୁତ କଷ୍ଟରେ ଆମେ ସ୍ୱାଧୀନତା ପାଇଛେ। ଯଦିଓ ନିକଟ ଅତୀତରେ ଆମେ ଇଂଲଣ୍ଡର ଅର୍ଥନୀତିକୁ ଟପି ଯାଇଅଛେ, କିନ୍ତୁ ମୁଣ୍ଡ ପିଛା ଆୟରେ ସାମଗ୍ରିକ ବୃଦ୍ଧି ହୋଇନାହିଁ। କେବଳ ଉପଯୁକ୍ତ ଶିକ୍ଷା ତଥା ସଚେତନା ବଳରେ ହିଁ ଆମେ ଏହି ମାଗଣା ରାଜନୀତି ସମସ୍ୟାରୁ ମୁକ୍ତି ପାରିବା ବା ମୁକ୍ତି ହେଇପାରିବା। ଏହା ଏକ ସୁନ୍ଦର ଲେଖା, ଯାହାକି ଅରୁଣ ମହାନ୍ତି, ଅରୁଣ କୁମାର ତ୍ରିପାଠୀ ସାର୍ଙ୍କର ଲେଖା, ଯାହାକି ବହୁତ ହୃଦୟସ୍ପର୍ଶୀ ହେଇଛି ଏବଂ ମୁଁ ଉପସ୍ଥାପନା କରିଛି। ଏବଂ ମୋର ପରିଚୟ ମୁଁ ଶେଷରେ କହିଦଉଛି। ମୁଁ ମହିଳା ମହାବିଦ୍ୟାଳୟ ବରଗଡ଼ରେ ଅର୍ଥନୀତି ବିଭାଗରେ ଅଧ୍ୟାପକ ଅଧ୍ୟାପିକା ହିସାବରେ କାମ କରେ ଏବଂ ଏହି ଲେଖାଟି ଏକ ହୃଦୟସ୍ପର୍ଶୀ ଲେଖା ଏବଂ ସମସ୍ତଙ୍କର ଦୃଷ୍ଟିଗୋଚର ହେବା ଉଚିତ ଏବଂ ଏହା ଉପରେ ସମସ୍ତେ ନିଜର ମତାମତ ରଖିବା ଉଚିତ। ଧନ୍ୟବାଦ।